ଆଜିର କ'ଣ ସ୍ପେଶାଲ?
କଙ୍କଡ଼ା ବେସର।
ଏଥିରେ କ'ଣ କ'ଣ ପକେଇବ?
ଆଳୁ, ବାଇଗଣ ପଡ଼ିବ, ଜିରା, ସୋରିଷ, ପିଆଜ, ଅଦା ରସୁଣ ପେଷ୍ଟ ପଡ଼ିବ।
ଖା ଖା, ତୁ ଖା।
କ୍ୟାମେରା ବନ୍ଦ କରେ, ଡରିଗଲି।
ଯାଉଛି ଏବେ, ଭାଇ ଭାଉଜ ଯିବେ ହେରି ତ ତାଙ୍କୁ ଛାଡ଼ିବା ପାଇଁ ଯାଉଛୁ ଆମେ ଷ୍ଟେସନ। ଆମେ ସମସ୍ତେ ଯିବୁ, ତାଙ୍କୁ ଛାଡ଼ିକି ଆସିବୁ। ସେ ହାଇଦ୍ରାବାଦ ପଳେଇବେ। ସମସ୍ତେ ଯାଉଛୁ ତାଙ୍କୁ ଛାଡ଼ିକି ଆସିବା ପାଇଁ ଷ୍ଟେସନ।
ଏବେ ଏକ୍ଜିଟ୍ ହବ ହେଲା, ମାନେ ସେଇଟା ହେଲା ଏଣ୍ଟ୍ରି। ହଁ, ବାସ୍ ଏଇଟା ହେଲା। ତାକୁ ଏମିତି ନା ଏମିତି। ସିଏ ଯିବେ କଣ ବସିକି ଠିଆ ହେଇଛନ୍ତି। ମୋଷ୍ଟ ୱାଣ୍ଟେଡ୍ ଜିନିଷ।
କୁଆଡ଼େ ଚାଲିଲେ ଆମେ ଦୁଇ ଜଣ? ମ୍ୟାଡ଼ାମ୍, କୁଆଡ଼େ ଯାଉଛେ? ହଁ? ମଥୁରା ନା ବୃନ୍ଦାବନ ଚାଲିଲ? ଆମେ ଏବେ ବାଲୁଗାଁ ଷ୍ଟେସନରେ ଆସିକି ପହଞ୍ଚିଛୁ। ଭାଇ ଭାଉଜ, ବଡ଼ ଭାଇ ଭାଉଜ ପଳେଇ ଯାଉଛନ୍ତି ହାଇଦ୍ରାବାଦ, ତାଙ୍କୁ ଛାଡ଼ିବା ପାଇଁ ଆସିଛୁ। ଆଉ କାଲି ବି ପଳେଇବେ ସମସ୍ତେ, ସାନ ଭାଇ ଭାଉଜ, ବାବା, ବୋଉ, ମୁଁ ବି ପଳେଇ ଯିବି ଭୁବନେଶ୍ୱର। ଆଣ୍ଡ ଘର ପୁରା ଖାଲି ହେଇଯିବ। ଆମ ଘର ଏମିତି ସବୁବେଳେ ତାଲା ପଡ଼ିଥାଏ। ଆଉ ବାସ୍ ଏମିତି କାଲି ବି ଆମେ ପଳେଇବୁ। ସୋ ଏଠି ବାଲୁଗାଁ ଷ୍ଟେସନ ଆମେ ଆସି ପହଞ୍ଚିଛୁ। ଷ୍ଟେସନ ପୁରା ଖାଲି। ପୂଜା ପାଇଁ ମେ ବି କେହି ଏତେ ଟ୍ରାଭେଲ୍ କରୁନାହାନ୍ତି, ବଟ୍ ଏମାନେ ପଳେଇ ଯାଉଛନ୍ତି। ସୋ ପୁରା ଖାଲି ଦେଖନ୍ତୁ ଷ୍ଟେସନ। ଏବେ ଟ୍ରେନ୍ ଆସିବ, ଟ୍ରେନ୍ରେ ସେ ବି ଯିବେ। ଫଲକନାମା ଆସିବ ଏବେ, ସେଇଥିରେ ଯିବେ। ଆମେ ବହୁତ କଷ୍ଟରେ ଆସିଥିଲୁ ପ୍ଲାଟଫର୍ମ ନମ୍ବର 3କୁ। ନର୍ମାଲି ସେଇଠି ଟ୍ରେନ୍ ଆସେ, କିନ୍ତୁ ଏବେ ପୁଣି ଆଉଥରେ ପ୍ଲାଟଫର୍ମ ନମ୍ବର 1କୁ ଆସିଲାଣି। ଆମେ ପୁଣି ଆଉଥରେ ଚଢ଼ି ଚଢ଼ି ସେ ଉପରେ ଯିବୁ, ପୁଣି ଆଉଥରେ ପ୍ଲାଟଫର୍ମ ନମ୍ବର 1କୁ। कोई बात नहीं, कोई बात नहीं।
କୁଆଡ଼େ ଲାଗିଲା ବଗି?
ଯେମିତି ଆମେ ଦୌଡ଼ିଛୁ ପୁରା ମରି ପଡ଼ି, ମାନେ ବଗି ପୁରା ପଛ ଭାବିକି ଆଗକୁ ଆସିଲା, ଯେମିତି ଦୌଡ଼ିଛୁ। କେମିତି ଗରମ ନା କ'ଣ ଲାଗୁଛି ତମକୁ?
କିଛି ବି ଭଲ ଲାଗୁନି।
ମାନେ ଆଇନ ଗୋଟେ କ'ଣ କହିଲା, ପୁରା ପୋଡ଼ି ଜଳିଗଲା। ତ ବର୍ତ୍ତମାନ ଭାଇ ଭାଉଜ ପଳେଇଲେ। Now we are back to, ଏବେ କୁଆଡ଼େ ଯିବା?
ମାର୍କେଟ।
ମାର୍କେଟ ଟିକେ ଯିବୁ, ଆଙ୍କର ଜଣେ ରିଲେଟିଭଙ୍କ ଘରକୁ ଯିବୁ। ତାଙ୍କର ଘର ବି ମୁଁ ଆପଣଙ୍କୁ ଦେଖେଇବି, ତାପରେ ଆମେ ଘରକୁ ଯିବୁ। ସୋ ସି you. ହଁ, ଚଲୋ।
ଓଁ ଦଶମହାବିଦ୍ୟା ହୋମଂ କ୍ରୀं କାଳିକାୟ ସ୍ୱାହା, ଉଗ୍ରତାରାୟ ସ୍ୱାହା, ତ୍ରିପୁରସୁନ୍ଦର୍ଯ୍ୟై ସ୍ୱାହା, ଓ ଷୋଡ଼ଶୀ ଦେବ୍ୟై ସ୍ୱାହା, ଓ ପ୍ରଚଣ୍ଡଚଣ୍ଡିକାୟ ସ୍ୱାହା, ଓ ରେଣୁକା ସୁନ୍ଦର୍ଯ୍ୟై ସ୍ୱାହା, ଓ ଛିନ୍ନମସ୍ତିକାୟ ସ୍ୱାହା, ଓଁ ଧୂମାବତୀ ଦେବ୍ୟై ସ୍ୱାହା, ହ୍ରୀଂ ବଗଳାମୁଖୀ ଦେବ୍ୟై ସ୍ୱାହା, ହ୍ରୀଂ ମାତଙ୍ଗୀ ଦେବ୍ୟై ସ୍ୱାହା, ହ୍ରୀଂ କର୍ଣ୍ଣପିଶାଚିନୀ ଦେବ୍ୟై ସ୍ୱାହା। ଓଁ ତଥାହଂ ଓଁ ସଂ କମଳାତ୍ମିକାୟ ଦଶମହାବିଦ୍ୟାୟ ସ୍ୱାହା।
କୋଉଟା? ଏଇଟା ମୁଁ କହୁଛି ନା ଠାକୁରାଣୀ ମନ୍ଦିର ନା? ତାହେଲେ ତମେ କହୁଛ କି ରାମ ମନ୍ଦିର ବୋଲି? ସେଇଟା ରାମ ମନ୍ଦିର, ଏଇଟା ମୁଁ କହୁଥିଲି। ଏଇ ମନ୍ଦିର ଏତେ ସୁନ୍ଦର ମନ୍ଦିର, ମାନେ ଏଇଠିକି ଆସିବା ପାଇଁ ମୋତେ ବହୁତ ଦିନ ଆଗରୁ ଇଚ୍ଛା ଥିଲା। ଏଇଟା ଆପଣ ଯେତେବେଳେ ବାଲୁଗାଁ ଆସିବେ ମେନ୍ ରୋଡ଼ରେ, ମାନେ ବାଲୁଗାଁ ସିଟି ଭିତରକୁ ଆପଣ ପଶିବେ, ତ ଏଇଟା ହେଲା ମେନ୍ ରୋଡ଼। ଏପଟେ ଆସିଲା ଆଉ ଗୋଟେ ପାହାଡ଼ ପ୍ଲସ୍ ସେପଟେ ଗୋଟେ ପାହାଡ଼ ଅଛି, ତାକୁ ମାମୁଁ ଭଣଜା ପାହାଡ଼ କୁହନ୍ତି, ଜଷ୍ଟ ସେ ପାହାଡ଼ ଉପରେ ଅଛି। ଆଉ ଆଗରେ ସୀତାମାଙ୍କ କୁଣ୍ଡ ଅଛି। ଆପଣ ଏ ମନ୍ଦିରକୁ ନିହାତି ଆସିବେ, ବହୁତ ସୁନ୍ଦର ମନ୍ଦିର, ବହୁତ ସୁନ୍ଦର। ବହୁତ ଦିନ ଆଗରୁ ମୋର ଇଚ୍ଛା ଥିଲା ଏଠି ଆସିବା ପାଇଁ। ଫାଇନାଲି ଆଜି ଦଶହରାରେ, ଆଜି ସପ୍ତମୀ, ଆଜି ସପ୍ତମୀରେ ମୁଁ ଆଜି ଆସିଲି। ମୁଁ ବହୁତ ଆଜି ଖୁସି ଭଗବାନଙ୍କୁ, ମାନେ ମାଆଙ୍କୁ ଦେଖିକି। ସୋ ମୋର ବହୁତ ଦିନ ଅରମାନ ପୁରା ହେଲା। ନାଇଁ, ସତରେ ମୋତେ ବହୁତ ଦିନ ଇଚ୍ଛା ଥିଲା ମନ୍ଦିର ଆସିବା ପାଇଁ। ମାନେ ଏଇପଟେ ମୁଁ ଯାଏ ସବୁବେଳେ, କେବେ ବି ଆସିପାରେନି। ଖାଲି ରଖ।
ଏଇଟା ପୁରା ହନୁମାନ ମନ୍ଦିର, ଏଇଟା ରାମ ମନ୍ଦିର ରହିଗଲା, ମୁଁ ଜାଣିପାରିଲିନି।
ସେଇଟା ହନୁମାନ ମନ୍ଦିର, ରାମ ମନ୍ଦିର ନା? ହଁ, ଏଇଟା ହନୁମାନଙ୍କ ମନ୍ଦିର, ରାମ ମନ୍ଦିର, ଆଉ ଏଇଟା ହେଲା ମାଆଙ୍କ ମନ୍ଦିର। ମା ଏତେ ସୁନ୍ଦର ଦେଖାଯାଉଛନ୍ତି ସପ୍ତମୀରେ, ବହୁତ ସୁନ୍ଦର ଜାଗା। ଆପଣମାନେ ଯେମିତି ଯଦି ଆସିବେ ଏଠି ନିହାତି ଆସନ୍ତୁ। ଆପଣ ଦେଖୁଛନ୍ତି ସେପଟେ ଆଉ ଗୋଟେ ପାହାଡ଼ ଅଛି, ସେଇଟା ଦେଖନ୍ତୁ। ବହୁତ ସୁନ୍ଦର ଜାଗା, ଆପଣ ନିହାତି ଆସନ୍ତୁ। ହଁ, ମାମୁଁ ଭଣଜା ପାହାଡ଼ ବା। ଏଇଟା ବା ଅସୁର। ଆଉ ସୀତା ମାଙ୍କ କୁଣ୍ଡ ଯାଅ କୋଉଟା? ଆଉ ପୁରା ଉପରେ, ପୁରା ପାହାଡ଼ ଉପରେ ଏବେ ଯାଇ ହେବନି।
ପାଗଳ।
ମୁଁ ଆଡମିସନ ଏବେ ଯାଏଁ କରିନି, ଏଇଠିକି କରିଛି ଯେ ଏଠି ଯିବା ପାଇଁ ମୋର ଇଚ୍ଛା ନାହିଁ।
କୋଉଠି କହିଲୁ?
ମାନପୁରରେ ତ ଓୟୁଏଟି ଦେଇଛି, ଓୟୁଏଟିର ରେଜଲ୍ଟ ଆସିଗଲା ପରେ ଓୟୁଏଟିକୁ ଯିବି।
ଏଇଟା ଯୋଉ କରିଛନ୍ତି।
ଏଇଟା ଭଲ ମ୍ୟାଟେରିଆଲ କରିଛନ୍ତି।
କଟକ କି ଭୁବନେଶ୍ୱର ଅଲଗା କିଛି କଲେଜ।
ବାଥରୁମ୍।
ଏଇଟା ବାଥରୁମ୍।
ହଁ, ମୁଁ କହୁନଥିଲି ଏଇ ସିଷ୍ଟମଟା କରିଛି, ବଢିଆ କରିଛି ଏଇଟା।
ଆରେ ବାह!
ଏଇଟା ଯୋଉ କରିଛି।
ଏ ଖୋଲିଲୁ ସେ କେମିତି?
ଏପଟେ ବନ୍ଦ।
କବୋର୍ଡରେ ଏଣ୍ଟ୍ରିଟା କରିଦେଇଛନ୍ତି।
ଏଇଟା ବଢିଆ ଗୋଟେ ଆଇଡିଆ ଖର୍ଚ୍ଚ କରିକି କରିଛନ୍ତି ଯେ ହେଲା କବର୍ଡ ଭିତରେ।
ହଁ, ବଢିଆ ହେଇଛି ଆଉ।
ବାଦଲ ଫାଦଲ ଫାଦଲ ସବୁ ଲଗେଇ ଦେଇଛନ୍ତି।
ବହୁତ ସ୍ପେସ୍ ଅଛି ଏଠି। ପୋଖରୀ।
ଆଉ କଣ?
ନାଇଁ, ଭଲ କରିଛନ୍ତି। ସିଏ ତାଙ୍କ ଭାଇନା ନାଇଁ କି?
ହଁ, ଯାଇଛନ୍ତି, ଆମେ ଆସିବୁ ବୋଲି ସେ ମିଲିକୁ ନେଇ ଯାଇଛନ୍ତି।
ଆଚ୍ଛା। ସୋ ଆମେ ବର୍ତ୍ତମାନ ଆସିଛୁ ଭାଉଜଙ୍କର ଜଣେ ରିଲେଟିଭ୍ଙ୍କ ଘରକୁ। ତାଙ୍କ ଘରେ ଟିକେ ବୁଲିବା ପାଇଁ ଆସିଛୁ। ସେ ତାଙ୍କ ସହିତ ଦେଖା କରିବା, ତାପରେ ଆମେ ପୁଣି ଆଉ ଥରେ ବ୍ୟାକ୍ ଟୁ ହୋମ୍, ଘରକୁ ଯିବୁ। ଏଇଠି ବାସ୍ ଟିକେ ସମୟରେ ଆମର ଟାଇମ୍ ଆମେ ସ୍ପେଣ୍ଡ କରିବୁ, then we will go back to our
କଡ଼େଇ ତାୱା ବାସନ କିଛି ନଥିଲା ବୋଲି କହିଲେ ଭାଉଜ ତ ସବୁ ଛାଡ଼ି ଦେଇଛନ୍ତି, ଧରିକି ଆସିବି।
କଣ ପାଇଁ?
ମୁଁ ମା ଆସିଥାନ୍ତି ବସିକି ଯେ।
ଏଇଟା କାହାର?
ଆମର।
କେତେଟା କେତେଟା ଦୋସା?
ଦିଟା।
ଆଚ୍ଛା, ଚାଲ।
ଷ୍ଟାର୍ଟ କରିବା।
ସୋ ଆମକୁ ବର୍ତ୍ତମାନ ଏବେ ଏଠି ଚର୍ଚ୍ଚା ଚାଲିଛି। ଆମର ଟିଫିନ୍ ଆସିଛି, ଦୋସା, ଘୁଗୁନି, ଚଟନି। ଆଉ ବର୍ତ୍ତମାନ ଆମେ ତିନି ଜଣ ଏଠି ବସିଛୁ। ସେ ଖାଆନ୍ତିନି ଦୋସା, ଆମେ ଦୁଇ ଜଣ ଖାଇବୁ। चलो, लग जाओ काम पे।
ସେଇଠି ଖାଇବୁ।
ଆମେ ଏଇଠି ଗୋଟେ ରାସ୍ତା ସାଇଡ଼୍ରେ ଗୋଟେ ମିଠା ଷ୍ଟଲ୍କୁ ଆସିଛୁ। ବର୍ତ୍ତମାନ ଏଠି ମଗେଇଛୁ ତାଡ଼ିଆ ଆଣ୍ଡ ଦୁଇଟା ରସଗୋଲା, ଦୋସା ତିନିଟା ଅର୍ଡ଼ର କରିଛୁ। ପ୍ଲସ୍ ଆଉ କିଛି ଏପଟେ ବାଲୁଗାଁରେ ଆମର ଗୋଟେ ଗଜା ମିଳେ, ସେଇଟା କି ଗଜା କୁହନ୍ତି? କ୍ଷୀର ଗଜା। କ୍ଷୀର ଗଜା ଅର୍ଡ଼ର କରିଛୁ, ସେଇଟା ନେଇକି ଯିବୁ ଆଉ ଦୋସା ନେଇକି ଯିବୁ। ଆପଣ ଯଦି ବାଲୁଗାଁ ଆସୁଛନ୍ତି, କ୍ଷୀର ଗଜାଟା ନିହାତି ଖାଇବେ। ହଁ, ବହୁତ ଟେଷ୍ଟ ଲାଗେ। ଆଉ କ'ଣ ଖୁସି ତ?
ବହୁତ।